ଗଞ୍ଜାମ ଜିଲ୍ଲା ଚିକିଟି ଉପକଣ୍ଠ ବାହିନୀପତି ସ୍ଥିତ ଓଁ ଶ୍ରୀ ଗୁରୁ ଆଦିବାସୀ ଆବାସିକ ଉଚ୍ଚ ବିଦ୍ୟାଳୟ ଧାନଘରରେ ପାତ୍ରପୁର ତାଲୁକ ଲିଗାଲ ସର୍ଭିସେସ୍ କମିଟି ତରଫରୁ ନାରୀ ଶିକ୍ଷା ସମ୍ପର୍କିତ ସଚେତନା ଧର୍ମୀ ନାଟକ ଅଧିକାର ମଞ୍ଚସ୍ଥ ହୋଇଥିଲା। ଏହି ଅବସରରେ ପାତ୍ରପୁର ଜେଏମ୍ଏଫ୍ସିର ବିଚାରପତି ମାନନୀୟା ଶ୍ରୀମତୀ କୃଷ୍ଣା ମିଶ୍ର ଯୋଗଦେଇ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିର୍ମିତ ନୂତନ କୋଠାଗୃହକୁ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ ସୁଦୀପ୍ତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ନାରୀ ସୁରକ୍ଷା ପାଇଁ ଥିବା ଆଇନଗୁଡ଼ିକ ଉପରେ ଆଲୋକପାତ କରିଥିବା ବେଳେ ପାତ୍ରପୁର ବାର ଆସୋସିଏସନ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ଆସୋସିଏସନର ବରିଷ୍ଠ ଓକିଲ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଓ ରିମାଣ୍ଡ କମ୍ ରିଟେନର ଓକିଲ କାରୀ ବଳରାମ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ପୋକ୍ସୋ ଆଇନର ଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଆଲୋକପାତ କରାଇଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ସୁଦୀପ୍ତା ସାର୍ଙ୍କୁ। ସାର୍ ମୋତେ କରନ୍ତି ସବୁ ଜାଗାରେ ଆସିକି ଜଷ୍ଟିସ୍ କମ୍, ଜଷ୍ଟିସ୍ ଟୁ ଡୋର ଷ୍ଟେପ୍ ଯୋଉଟା ଆମେ କହୁଛୁ, ତା ପାଇଁ ଯଦି ଆପଣଙ୍କ ବୟସର ଛୁଆମାନେ ଉତ୍ସାହିତ ହେବେ, ଯଦି ଆପଣମାନେ ବଡ଼ ହେଲେ ଜଜ୍ ହେବାକୁ ଚାହିଁବେ, ତାହେଲେ ଆମର ଏଇ ଯୋଉ ଅଭାବଟି ରହିଯାଇଛି, କେସ୍ ଆଉ ଜଜେସ୍ ମାନଙ୍କ ସଂଖ୍ୟାର ଯୋଉ ଗୋଟେ ଡିସ୍କ୍ରିପେନ୍ସିଟା ରହିଯାଇଛି, ଆପଣମାନେ ଯଦି ଇଚ୍ଛା କରିବେ ବିଚାରପତି ହେବାକୁ, ସେଇ କଷ୍ଟରୁ ଭାରତକୁ ମୁକ୍ତ ମିଳିବ। ଆଉ ଆମର ଯେତେ କେସ୍ ପେଣ୍ଡେନ୍ସି ରହିଲା, ଗୋଟେ ଜଜ୍ ଆମର ଏବେ ଖାଲି ହେଇଥିଲା, ଗୋଟେ ଜଜ୍ଙ୍କ ଅଣ୍ଡରରେ 2 ଲକ୍ଷ ପାଖାପାଖି କେସ୍ର ବଡ଼ ହେଇଛି। ତ ଆପଣମାନେ ଯଦି ଆଗକୁ ଆସିବେ ଆଉ ପାଠ ପଢ଼ି ଜଜ୍ ହେବାକୁ ଚାହିଁବେ, ଆପଣ ଦେଶର ଏଇ ଅସୁବିଧାଟାକୁ ଦୂର କରିପାରିବେ। ଆଉ ଯୋଉ ଆମର ଜଷ୍ଟିସ୍ ଡେଲିଭରି ହେଉଛି କି ଯାହା ହେଉଛି, ଲାଠିଚାର୍ଜ ରହୁଛି, ଆପଣମାନେ ଆଗକୁ ଆସିଲେ ଏଇ ସିଷ୍ଟମରେ ମିଶିଲେ ଆମର ସେଇ ଦୁଃଖ କଷ୍ଟଟା ମଧ୍ୟ ଦୂର ହେଇଯିବ। କି କୋର୍ଟ କ'ଣ ଆଉ କେତେଟା କ୍ରିମିନାଲ ଜଷ୍ଟିସ୍ ଆଡମିନିଷ୍ଟ୍ରେସନ ୱାର୍ଡଟା କେବେ ଶୁଣିଛନ୍ତି? ଆଚ୍ଛା, ତ ଆମର କ୍ରିମିନାଲ ଜଷ୍ଟିସ୍ ଆଡମିନିଷ୍ଟ୍ରେସନରେ ପ୍ରଥମେ ଥାଏ ପୋଲିସ। କି କଣ୍ଟ୍ରୋଲ କରିବା କି ତାକୁ କେମିତି ସମାଜରେ ହେଉଥିବା ଅପରାଧକୁ କେମିତି ଆୟତ୍ତ ଡିସ୍କ୍ରିପସନ ଦ୍ୱାରା ହେଇଥାଏ। ଆଉ ଗୋଟେ ପ୍ରସିକ୍ୟୁସନ, ପୋଲିସ, ପ୍ରସିକ୍ୟୁସନ, କୋର୍ଟ ଆଉ କରେକ୍ସନାଲ ଆଡମିନିଷ୍ଟ୍ରେସନ। ପୋଲିସ ମାନେ ଆପଣ ବୁଝୁଛନ୍ତି, ଥାନା ଅଛି।
ସାଧାରଣତଃ ଝିଅମାନେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଘରେ ବାପା ମାଙ୍କ ଆଗ୍ରହ ନଥିବାରୁ ପାଠ ପଢ଼ାରୁ ବଞ୍ଚିତ ହେଉଥିବା ଝିଅଟିର ପ୍ରବଳ ଇଚ୍ଛା ଶକ୍ତି ଆଗରେ ବାପା ମା ଅନୁମତି ଦିଅନ୍ତି। ତେବେ ସେହି ଝିଅ ପାଠ ପଢ଼ି କେମିତି ସମସ୍ତଙ୍କୁ ପଛରେ ପକାଇ ସର୍ବୋଚ୍ଚ ନମ୍ବର ରଖିଛି ଓ ତା ଭଳି ଇଚ୍ଛା ଥାଇ ବି ପାଠ ପଢ଼ି ନ ପାରୁଥିବା ପିଲାଙ୍କ ଅଭିଭାବକଙ୍କୁ ବୁଝାଇ ସ୍କୁଲ ମୁହାଁ କରି ସ୍ୱାବଲମ୍ବୀ କରିପାରିଛି, ସେହି ବିଷୟବସ୍ତୁ ଉପରେ ମଞ୍ଚସ୍ଥ ହୋଇଥିବା ନାଟକଟି ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ପ୍ରଧାନ ଶିକ୍ଷକ ସୁଦୀପ୍ତ କୁମାର ପଟ୍ଟନାୟକ। ଅର୍ଚିତା ଅଞ୍ଜଳି, ମିକି, ସୁଜ୍ଞାନୀ, ଲୀନା, ବର୍ଷା, ତନୁଶ୍ରୀ, ଲକ୍ଷ୍ମୀ, ଶୁଭଶ୍ରୀ, ଗାୟତ୍ରୀ, ସୁରତୀ, ନନ୍ଦିନୀ, ଜଗନ ଓ କୈଳାସ ପ୍ରମୁଖ ନାଟକରେ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷକ ପ୍ରମୋଦ କୁମାର ବୈଦ୍ୟ, ଫକୀରମୋହନ ବିଷୋୟୀ, ବୈକୁଣ୍ଠନାଥ ସାହୁ, ବୈକୁଣ୍ଠନାଥ ପାଢ଼ୀ, ସୀମାଞ୍ଚଳ ଗୌଡ଼, ବୃନ୍ଦାବନ ବିଷୋୟୀ ଓ ମଧୁସୂଦନ ପାଗଡ଼ା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓକିଲ କେ ବଳରାମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।